ଭାରତୀୟ ସଂଗ୍ରାମର ଅନନ୍ୟା ବିପ୍ଳବୀ ତଥା ଆଦିବାସୀ ନେତା ବିର୍ସାମୁଣ୍ଡା ୧୫୦ ତମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ପଲ୍ଲୀସଭା ଓ ଗ୍ରାମ ଆୟୋଜନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖମାରପଦର ଗାଁଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ଗାଁ ଲୋକଙ୍କୁ କିଛି ସୂଚନା ଦେଇନଥିବା ଜଣାପଡ଼ିଛି, ଯାହାଫଳରେ ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଘର ବସବାସ କରିଥିବା ବେଳେ ଆଜି ପଲ୍ଲୀ ସଭାରେ ଜନପ୍ରତିନିଧି, ସରକାରୀ କର୍ମଚାରୀଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ମାତ୍ର 40 ଜଣ ଉପସ୍ଥିତ ରହିଥିଲା ବେଳେ ସରକାରଙ୍କ ପକ୍ଷରୁ ଆୟୋଜନ କରିବା ନିମନ୍ତେ 9615 ଟଙ୍କା ଆସିଥିଲା। ସେଥିମଧ୍ୟରୁ ବିନା ସାଉଣ୍ଡରେ ଷ୍ଟାଣ୍ଡ ଲଗାଯାଇଥିଲା ଏବଂ ଜଣେ ପିଛା 5 ଟଙ୍କାରେ ବିସ୍କୁଟ ଦେଇକି ସଭାକୁ ସମାପ୍ତ କରାଗଲା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପସ୍ଥିତ ସରକାରୀ କର୍ମଚାରୀ ଓ ପୂର୍ବତନ ଲୋକପ୍ରତିନିଧି।
କେଉଁ ଭଳିଆ କାର୍ଯ୍ୟକ୍ରମ କରାଯାଇଥିଲା ସାର୍, ଏ ଉପରେ ଟିକେ ଆପଣ କୁହନ୍ତୁ।
ଏହା ଏଇ ପୋଲିସ ସ୍ୱତନ୍ତ୍ର ପଲ୍ଲୀସଭା ଆଉ ଗ୍ରାମ ସଭା ଲାଗି ଅଫିସିଆଲି ଜଣା ହେଇଥିଲା ପିଓକୁ ବୋଲି କହୁଛନ୍ତି, କିନ୍ତୁ ମୋର ଜାଣିବାରେ ମୁଇଁ ପ୍ରଥମ କରି ଶୁଣିଲି ଆଉ ନାଇଁ ଗ୍ରାମ ସଭା ହେଉଛି ଆହୁରି ଏଇ ଟେଣ୍ଟ ମରା ହେଇଛି ବୋଲି ଶୁଣିକିରି ଆସିଲି। କିନ୍ତୁ ମୁଇଁ ଜାଣିବାକୁ ପାଉଛି ୱାର୍ଡ଼ ମେମ୍ବର ମାନେ ବି ନାଇଁ ଶୁଣିବା।
ଏହାର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଏହାର କାର୍ଯ୍ୟକ୍ରମ ପେସା ଆକ୍ଟ ଅନୁସାରେ ଆୱାରନେସ୍ ପ୍ରୋଗ୍ରାମ ଥିଲା ବୋଲି କହୁଛନ୍ତି, ଯାହା କହିଲେ।
ଅଞ୍ଚଳର ଅସୁବିଧା ବିଷୟରେ କ'ଣ ଲେଖାପଢ଼ା କଲେ?
ଲେଖାପଢ଼ା କିଛି କରିନାହାନ୍ତି।
ଅଭିଯୋଗ କ'ଣ ନେଇଛନ୍ତି?
ଅଭିଯୋଗ ବୋଲିଲା ବେଳକୁ ଇଏ ଯାହା ଯାହା ପବ୍ଲିକ ଯାହା ଡିମାଣ୍ଡ କଲେ, ଅଭିଯୋଗ ଏମିତି ଏମିତି ଅଛି ବୋଲିବାଟା, ସେ ଅଭିଯୋଗଟା ଶୁଣିଲେ ଖାଲି।
ଶୁଣିଲେ ନା ଲିଖିତ ଆକାରରେ?
ନାଇଁ, ଲିଖିତ ଆକାର କିଛି ନେଇନାହାନ୍ତି।
ଏହାର ପ୍ରଚାର ପ୍ରସାର କେଉଁ ଭଳିଆ ହେଇଥିଲା ଏ ଗାଁରେ?
ଆରେଞ୍ଜମେଣ୍ଟ ଭଲ ଥିଲା, ଲୋକ ପାର୍ଟିସିପେସନ୍ ବି ଭଲ ଥିଲା।
ଏ ଖମାରପଦର ସାର୍ ପ୍ରାୟ 300 ପରିବାର ବସବାସ କରୁଛନ୍ତି। 300 ପରିବାରରୁ ଆଜି ଅଳ୍ପ କେତେରେ 20ରୁ 50 ଜଣ ଲୋକ ଅଛନ୍ତି।
ନା,
ସେ ପ୍ରଚାର ପ୍ରସାର କୋଉ ପ୍ରକାର ହେଇଥିଲା ସାର୍?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ମିନିମମ୍ 50 ଜଣ ଆଟେଣ୍ଡାନ୍ସ ରହିବାର କଥା, ତ 50 ଜଣ ପାଖାପାଖି ଥିଲେ, 50 ଉପରେ ଥିଲେ।
ଆଜି ସ୍ୱତନ୍ତ୍ର ପଲ୍ଲୀସଭା ଗ୍ରାମ ସଭାର କେଉଁ କେଉଁ କାର୍ଯ୍ୟକ୍ରମ ରହିଥିଲା ସାର୍?
ଏଇଟା ଆୱାରନେସ୍ ପ୍ରୋଗ୍ରାମ ମୋଷ୍ଟଲି ଗୋଟେ, ଆଉ ତାଙ୍କୁ ପେସା ଆକ୍ଟ, ଭଗବାନ ବିର୍ସାମୁଣ୍ଡା ତାଙ୍କ ଜୟନ୍ତୀରେ ତାଙ୍କ ବିଷୟରେ ଜଣାଇବା ଲୋକଙ୍କୁ, ଆଉ ମୋଷ୍ଟଲି ପେସା ଆକ୍ଟ ବିଷୟରେ, FRA ସେସବୁ ବିଷୟରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।